ତ ହ୍ୟାଲୋ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଲମ୍ବୋଦର କମିଳା ଆପଣଙ୍କୁ ସ୍ୱାଗତ କରୁଛି ଆମର ଏକ ନୂତନ ରୋଷ୍ଟିଂ ଭିଡ଼ିଓକୁ। ତ ଏଇ ଭିଡ଼ିଓର ଟାଇଟେଲ୍ ଏବଂ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଯେ ଭିଡ଼ିଓଟି କାହା ଉପରେ ରହିଛି। ମୁଁ ଶୁଣିଲି ମିସ୍ ଅଶ୍ୱିନୀ ୟାଙ୍କର ଇନଷ୍ଟାଗ୍ରାମରେ କୁଆଡ଼େ 100K follower ହେଇଯାଇଛି। So congratulations, but I roast you. କାରଣ ୟାଙ୍କ ଇନଷ୍ଟାଗ୍ରାମରେ ସିନା 100K follower ହେଇଯାଇଛି, କିନ୍ତୁ ୟାଙ୍କ କଣ୍ଟେଣ୍ଟରେ ଗୋଟେ ନୂଆ ପଇସାର ବି ଇମ୍ପ୍ରୁଭମେଣ୍ଟ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଭିଡିଓରେ କୁହାଯାଇଥିବା ଖରାପ ଭାଷା ଗୁଡ଼ିକ ଖାଲି ମନୋରଞ୍ଜନ ପାଇଁ। ଭଦ୍ର ଲୋକମାନେ ଦୂରେଇ ରୁହନ୍ତୁ।
Roasting, roasting, roasting. I don't like it. I avoid. But roasters likes me. I can't avoid.
କ'ଣ କହିଲୁ ଅଶ୍ୱିନୀ? ରୋଷ୍ଟର୍ସ ଲାଇକ୍ସ you? ଆମ ଦିନ ନ ଯାଉଥିଲା ତତେ ଲାଇକ୍ କରିବୁ। ମୁଁ ତତେ ଭିଡ଼ିଓର ଫାଷ୍ଟରୁ କହିଛି, ଆଉ ଥରେ କହୁଛି, congratulations, I roast you.
क्या बढ़िया था गुरु।
ଆଲୋ, ତତେ ଆମେ ରୋଷ୍ଟ କରୁଛୁ କାରଣ ତୁ ସେମିତି କଣ୍ଟେଣ୍ଟ ବନଉଛୁ। ଏତେ ବାଳୁ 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 ବାଳ କମେଡ଼ି ଶୁଣିକି ମୋ କାନ ବାଳ ଜଳିଗଲାଣି। ଉଦାହରଣ ଦେଖିବୁ, ଏଇ ଦେଖ।
ଜାଗୋ ଗ୍ରାହକ ଜାଗୋ, ପର ସ୍ୱାମୀ ନେଇକି ଭାଗୋ।
ହଁ, ଏତେ କମେଡ଼ି ଶିଖିଛୁ। ହଉ, ମୁଁ ତାହେଲେ କହୁଛି ଶୁଣ। ଜାଗୋ ଅଶ୍ୱିନୀ ଜାଗୋ, ଇନଷ୍ଟାଗ୍ରାମରେ ନୁହଁ, ତମ ବାଡ଼ି ପଟେ ଯାଇ ହଗ।
ହଁ ମେରି ଜାନ। ଦିନେ ମତେ ସମସ୍ତେ ଡାକୁଥିଲେ ରଙ୍ଗବତୀ। ଏବେ ଯିଏ ମତେ ଭଲ ପାଉଛି, ସେ ମତେ ଡାକୁଛି ଚମ୍ପାବତୀ।
ଆଗରୁ ତୋତେ ରଙ୍ଗବତୀ ଡାକୁଥିଲା, ଏବେ ତୋତେ ଚମ୍ପାବତୀ ଡାକୁଛି। ଆଉ ଝିଅ, ତୋର ଯେମିତି ସବୁ କାମ, ତୋତେ ଘୋଡ଼ା ମୁଇଁ, ବାଡ଼ି ଖାଇ, ଜୋକଣି ଖାଇ ବି ଡାକିପାରେ। ତୁ ଆସି କ'ଣ ଆମ ପାଖରେ କହିବୁ?
ଆରେ ପଇସା ପଇସା ହେଇକି ଘମଣ୍ଡ ଦେଖେଇବୁନି ତୁ ମତେ, ନହେଲେ ତୋ କିଡନୀ ବିକିକି ସେଇ ପଇସାରେ ଆଇଫୋନ କିଣିବି ମୁଁ ଗୋଟେ।
ଆମେ ଯାହା ବିକି ଦିଅ ଅଶ୍ୱିନୀ, ଆମ ଟୋକା ମାନଙ୍କର ଦିଟା ଗୁଲି ବିକି ପାରିବନି। ଆଖି ଗୁଲି କଥା କହୁଛି। ଆଖିର ଯଦି ଦିଟା ଗୁଲି ବିକିଦବ, ଆମେ ତାହେଲେ ତମ ଭଳିଆ ସୁନ୍ଦର ସୁନ୍ଦର ଝିଅମାନଙ୍କୁ କେମିତି ଦେଖିବୁ?
प्यारी समझ गई।
ଦେବଦାସର ମାଇକିନାର ନାଁ ଥିଲା ପାରୋ। ଯୋଉଠି କ୍ୟାମେରା ଦେଖୁଛ, ସେଇଠି ପୋଷ୍ଟ ମାରୋ।
କ'ଣ, ଦେବଦାସର ମାଇକିନା ପାର? ହେ, କ'ଣ ବାଳ କଥା କହିଲ, ମନେ ପଡୁନାହିଁ। ମୁଁ ଗୋଟେ କଥା କହୁଛି ଶୁଣ। ଦେବଦାସର ମାଇକିନା ପାର। ଅଶ୍ୱିନୀ, ତମ ସାୟରୀ ଆଉ କମେଡି ଶୁଣି ମତେ କହିବାକୁ ଇଚ୍ଛା ହଉଛି, ହେ ମୋ ବାଳ।
ହଁ ମେରି ଜାନ।
Too many thoughts in my mind, I can't sleep at night, so I just keep writing. I don't need.
ଆଚ୍ଛା ସାଙ୍ଗ, ଧରିନେ ତୋ ମାଣ୍ଡୁ ସହିତ ତୋର ଝଗଡ଼ା ହେଇଛି ଆଉ ମୁଁ ସେ ମୌକାର ଫାଇଦା ଉଠେଇକି ତୋ ମାଣ୍ଡୁକୁ ପଟେଇ ପାଟେଇକି ମୋ ସହ ସେଟିଂ କରିଦେଲି। ତାପରେ ତୋର କଣ ହବ?
କ'ଣ ହବ? ୟା ପରେ ଅଶ୍ୱିନର ସାଙ୍ଗ, ଯାହା ମାଣ୍ଡୁକୁ ଇଏ ଚୋରି କରୁଛନ୍ତି, ସେ କିଛି କହିବାକୁ ଚାହିଁବେ।
ହ୍ୟାଲୋ ଜଗଣି ଖାଇ, କଣ କହିଲୁ? ମୋ ମାଣ୍ଡୁକୁ ନବୁ? ହଉଲ, ତୁ ବାହା ହେଲେ ତୋ ଘଇତା କଲେ ମୁଁ। ହଉଲ, ସ୍ୱାମୀ ବାହା ହବ ତତେ, ମାଇକିନା ମାଇକିନା ଡାକିବ ମତେ, ତୋ ବୟସ ବୁଡୁ, ତୋ ଘର ବୁଡୁ।
ତୋ ଆଜବେଷ୍ଟ ଭାଙ୍ଗୁ, ମୁଁ ଛାତ ପକେଇବି, ଘରେ ପାଣି ପଶୁ, ମୁଁ ମଟର ଚଲେଇବି, ତାତି ଭାଙ୍ଗୁ, ମୁଁ ପାଚିରି କରିବି, ଘଇତା ମରୁ, ମୁଁ ଦ୍ୱିତୀୟ ହେବି।
ତାପରେ କଣ ହବ? ତୁମର ପ୍ରିୟ ଭାଇ ହବ ଏ ବାର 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 ବାର।
ତ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେନି। ତ ଦେଖା ହେବା ଆମର ଏକ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ, ଷ୍ଟେ ଟ୍ୟୁନ୍ଡ।
ଚାରିଆଡେ ଡିବି ଡିବି ମାମା ଲୋ, ମୋର ଦରକାର ନାହିଁ।